Welcome to Odia Tutor Classes. Class 6 ପିଲାମାନେ, ତମ ଇଂଲିଶ ଜସ୍ମିନ୍ ବୁକ୍ର ପ୍ରଥମ ଚାପ୍ଟର ହେଲା ଏ ବଟଲ୍ ଅଫ୍ ଡ୍ୟୁ। ଆଜି ପିଲେ, ଏଇ ଚାପ୍ଟରଟିକୁ ଆମେ ଅତି ସରଳ ଏବଂ ସହଜ ଭାଷାରେ ବୁଝିବା। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଚାପ୍ଟରର ନାଁ ହେଲା ପିଲେ, ଏ ବଟଲ୍ ଅଫ୍ ଡ୍ୟୁ। ତାର ଅର୍ଥ କ'ଣ ପିଲେ? ବଟଲ୍ ମାନେ ହେଲା ବୋତଲ, ଯାହାକୁ ଆମେ କହୁଛୁ, ସମସ୍ତେ ତ ଜାଣିପାରୁଥିବ। ଏବଂ ଡ୍ୟୁର ଅର୍ଥ ହେଲା ପିଲେ, ଶିଶିର, କାକର ମଧ୍ୟ ତୁମେ କହିପାରିବ। ତାହେଲେ ଚାପ୍ଟରଟିକୁ ଆମେ କ'ଣ କହିପାରିବା? ଗୋଟିଏ ବୋତଲ ଶିଶିର କିମ୍ବା କାକର। ଏବେ ଷ୍ଟାର୍ଟ କରିବା ପିଲେ ଚାପ୍ଟରଟି। Ramnath was the son of a rich landlord. Ramnath କହିକି ଜଣେ ଲୋକ ଥିଲା, ଯିଏକି ଜଣେ ଧନୀ ଜମିଦାରର ପୁଅ ଥିଲା। ଲ୍ୟାଣ୍ଡଲର୍ଡ଼ର ଅର୍ଥ କ'ଣ ପିଲେ? ଲ୍ୟାଣ୍ଡଲର୍ଡ଼ର ଅର୍ଥ ହେଲା ଜମିଦାର। His father left him large areas of land when he died. ମୃତ୍ୟୁ ପରେ ତାଙ୍କ ବାପା ତାଙ୍କ ପାଇଁ ପ୍ରଚୁର ଜମିବାଡ଼ି ଛାଡ଼ି ଦେଇ ଯାଇଥିଲେ। But Ramnath did not spend even one day looking after his land. କିନ୍ତୁ ରାମନାଥ ଯିଏ ଥିଲେ, ସେ ତାଙ୍କ ନିଜ ଜମିର ଦେଖାଶୁଣା କରିବାରେ ଦିନଟିଏ ମଧ୍ୟ ବିତେଇ ନଥିଲେ। This was because he had a funny idea. କାହିଁକି? କାରଣ ତାଙ୍କର ଏକ ବିଚିତ୍ର ଧାରଣା ଥିଲା। ଫନି ଆଇଡ଼ିଆ ମାନେ କ'ଣ? ବିଚିତ୍ର ଧାରଣା। କ'ଣ ସେ ବିଚିତ୍ର ଧାରଣା ଦେଖିବା। He believed there was a magic potion that could turn any object into gold. Magic ପୋସନ୍ର ଅର୍ଥ କ'ଣ ପିଲେ? ମ୍ୟାଜିକ୍ ମାନେ ତ ଯାଦୁ ଆମେ ଜାଣୁଛୁ, କୁହୁକ କହିପାରିବା। ପୋସନ୍ ମାନେ କ'ଣ? ଯାଦୁକରୀ ପାଣି, ଯାହାକି କୌଣସି ବସ୍ତୁକୁ ସୁନାରେ ପରିଣତ କରିଦେବ। ତା ମାନେ ରାମନାଥଙ୍କ ବିଶ୍ୱାସ ଥିଲା ଯେ ଏମିତି ଗୋଟିଏ ଜଳୀୟ ପାଣି ସେ ପାଇଯାଆନ୍ତେ କି, ଯେମିତିକି ସବୁ ଅବଜେକ୍ଟ ତା ଦ୍ୱାରା ଗୋଲ୍ଡରେ ପରିଣତ ହୋଇଯାଆନ୍ତା। ଗୋଲ୍ଡ ମାନେ ହେଲା ସୁନା। He spent all his time learning more about this magic potion. ସେ ନିଜର ସମସ୍ତ ସମୟ ସେଇ ଯାଦୁକରୀ ପାଣି ବିଷୟରେ ଅଧିକ ଜାଣିବାରେ ବିତଉଥିଲେ। People cheated him often, promising to tell him about it, but he didn't give up. ଲୋକମାନେ ପ୍ରାୟତଃ ତାଙ୍କୁ ସେଇ ବିଷୟରେ କହିବାର ପ୍ରତିଶ୍ରୁତି ଦେଇକି ଠକି ଦେଉଥିଲେ, କିନ୍ତୁ ସେ ହାର ମାନିନଥିଲେ। His wife Madhumati was tired of this. ତାଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ମଧୁମତି। ସେ ତାଙ୍କ ଏସବୁ କାମରୁ ବିରକ୍ତ ହୋଇଯାଇଥିଲେ। She was also worried because she saw how much money Ramnath was spending. ତାଙ୍କ ସ୍ତ୍ରୀ ଚିନ୍ତିତ ମଧ୍ୟ ରହୁଥିଲେ। ୱରିଡ୍ ମାନେ କ'ଣ? ଚିନ୍ତିତ। କାରଣ କ'ଣ ପାଇଁ ଚିନ୍ତିତ ରହିବେ? କାରଣ ସେ ଦେଖୁଥିଲେ ଯେ ରାମନାଥ କେତେ ଟଙ୍କା ଖର୍ଚ୍ଚ କରିଦେଉଥିଲେ ସେଇ ମ୍ୟାଜିକ୍ ପୋସନ୍ ଜାଣିବା ପାଇଁ। She was sure that soon they would be without money. ତାଙ୍କ ସ୍ତ୍ରୀ ଜାଣିଥିଲେ ଯେ ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଆଉ ଟଙ୍କା ରହିବ ନାହିଁ। One day a famous sage called Mahipati came to their town. Sage ମାନେ ମୁଁ କହିଥିଲି ସାଧୁ ବ୍ୟକ୍ତି, ଋଷି କହିପାରିବ। ଦିନେ ମହିପତି ନାମକ ଜଣେ ପ୍ରସିଦ୍ଧ ସାଧୁ ସେମାନଙ୍କ ସହରକୁ ଆସିଲେ। Ramnath became his follower and asked him about the potion. Ramnath ତାଙ୍କର ଶିଷ୍ୟ ହୋଇଗଲେ ଏବଂ ତାଙ୍କୁ ସେହି ଯାଦୁକରୀ ପାଣି ବିଷୟରେ ପଚାରିଲେ। To his surprise, the sage answered, "Yes, in my travels in the Himalayas, I heard how you could make such a potion." ରାମନାଥଙ୍କୁ ଆଶ୍ଚର୍ଯ୍ୟ କରି ସାଧୁ ଉତ୍ତର ଦେଲେ, ହଁ, ହିମାଳୟ ଭ୍ରମଣ ସମୟରେ ମୁଁ ଶୁଣିଥିଲି ଯେ ତୁମେ କିପରି ଏପରି ଏକ ପାନୀୟ ତିଆରି କରିପାରିବ। But it is difficult. କିନ୍ତୁ ଏହା କଷ୍ଟସାଧ୍ୟ। ଡିଫିକଲ୍ଟର ଅର୍ଥ କ'ଣ? କଷ୍ଟସାଧ୍ୟ। "Tell me," requested Ramnath. Ramnath ଅନୁରୋଧ କରିକି କହିଲା, ମୋତେ କୁହନ୍ତୁ। You have to plant a banana plant and water it regularly with your hands. ଏବେ ସାଧୁ ଜଣକ କହିଲେ, ତୁମକୁ ଏକ କଦଳୀ ଗଛ ଲଗାଇବାକୁ ହେବ ଏବଂ ନିଜ ହାତରେ ସବୁଦିନ ସେଥିରେ ପାଣି ଦେବାକୁ ହେବ। In winter, the morning dew is on the leaves.
ଶୀତଦିନ ଯେତେବେଳେ ଆସିବ, ସେତେବେଳେ ପତ୍ରଗୁଡ଼ିକ ଉପରେ ସକାଳର ଶିଶିର ପଡ଼ିଥିବ। You have to collect the dew and store it in a bottle. ତମକୁ ସେଇ ଶିଶିର ସଂଗ୍ରହ କରି ଏକ ବୋତଲରେ ରଖିବାକୁ ହେବ। When you have 5 litres of dew, bring it to me. ଯେତେବେଳେ ତୁମ ପାଖରେ 5 ଲିଟର ଶିଶିର ହୋଇଯିବ, ତାକୁ ମୋ ପାଖକୁ ନେଇକି ଆସିବ। I will chant some magic words which will turn it into the magic potion. ତାପରେ ମୁଁ କିଛି ଯାଦୁ ମନ୍ତ୍ର ପଢ଼ିବି, ଯାହା ଏହାକୁ ଯାଦୁକରୀ ପାଣିରେ ପରିଣତ କରିଦେବ। A drop of the potion will change any object into gold. ତାପରେ ସେଇ ପାଣିର ଟୋପାଏ ଯେକୌଣସି ବସ୍ତୁ ଉପରେ ତୁମେ ଯଦି ପକେଇଲ, ସେଇ ବସ୍ତୁଟି ସୁନାରେ ବଦଳିଯିବ। Ramnath was worried. Ramnath ଚିନ୍ତିତ ହୋଇଗଲେ। ୱରିଡ୍ର ଅର୍ଥ କ'ଣ? ଚିନ୍ତିତ। କ'ଣ ପାଇଁ ଚିନ୍ତିତ ହୋଇଥିବେ ପିଲେ, ଦେଖିବା। But winter is only for a few months. କାରଣ ଶୀତ ଋତୁ ମାତ୍ର କିଛି ମାସ ପାଇଁ ରହିଥାଏ। It will take me years to collect 5 litres of dew. 5 litre କାକର ସଂଗ୍ରହ କରିବା ପାଇଁ ତାଙ୍କୁ ତ ବହୁତ ବର୍ଷ ଲାଗିଯିବ। You can plant as many bananas plants as you want. ସାଧୁ ଜଣ କହିଲେ, ତମେ ଚାହିଁଲେ ଯେତେ ଇଚ୍ଛା ସେତେ କଦଳୀ ଗଛ ଲଗେଇ ପାରିବ। But remember, you must look after them yourself and collect the dew with your own hands. କିନ୍ତୁ ମନେ ରଖ, ତୁମକୁ ନିଜେ ସେଗୁଡ଼ିକର ଦେଖାଶୁଣା କରିବାକୁ ହେବ ଏବଂ ନିଜ ହାତରେ ସେଇ କାକର ସଂଗ୍ରହ କରିବାକୁ ପଡ଼ିବ। ଏଇ ସବୁ କ୍ୱେଶ୍ଚନର ଆନ୍ସର୍ ପିଲେ ତୁମେ ନେକ୍ସଟ ଭିଡ଼ିଓରେ ପାଇଯିବ, କାରଣ ସେଇ ଭିଡ଼ିଓରେ ଏଇ ଚାପ୍ଟରର ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସ୍ କରିବି। Ramnath went home and talked to his wife. ସାଧୁଙ୍କଠୁ ଏଇସବୁ କଥା ଶୁଣିଲା ପରେ ସେ ଘରକୁ ଗଲେ ଏବଂ ନିଜ ପତ୍ନୀଙ୍କ ସହ କଥା ହେଲେ। Then he started cleaning his large field. ତାପରେ ସେ ନିଜର ସେଇ ବଡ଼ ଚାଷ ଜମିକୁ ସଫା କରିବାରେ ଲାଗିଗଲେ, which had been lying empty all these years. ଯେଉଁ ଚାଷ ଜମି ଏତେ ଦିନରୁ ପଡ଼ିଆ ପଡ଼ିଥିଲା, ସେଇ ଜମିକୁ ଏବେ ରାମନାଥ ସଫା କରିବାକୁ ଲାଗିଗଲେଣି, କାରଣ ସେଥିରେ ସେ ଏବେ କଦଳୀ ଗଛ ଲଗେଇବେ। There he planted rows and rows of banana plant. ସେଠାରେ ସେ ଏବେ ଧାଡ଼ି ଧାଡ଼ି କରି କଦଳୀ ଗଛ ଲଗାଇଲେ। He tended them carefully. ସେ ସେଗୁଡ଼ିକର ଯତ୍ନର ସହ ରକ୍ଷଣାବେକ୍ଷଣ କଲେ। During the winter months, he collected the dew with great care. ଶୀତ ଋତୁ ଆସିଗଲା। ଶୀତ ମାସ ଗୁଡ଼ିକରେ ସେ ଅତି ସାବଧାନତା ସହ ଶିଶିର ସଂଗ୍ରହ କଲେ। His wife helped him too. ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କୁ ସାହାଯ୍ୟ କଲେ। Madhumati gathered the banana crop, took it to the market and got a good price for it. ତାଙ୍କ ପତ୍ନୀ ଏବେ କ'ଣ କଲେ? ତାଙ୍କ ପତ୍ନୀ ମଧୁମତୀ କଦଳୀ ଫସଲ ଆଦାୟ କଲେ, ତାକୁ ବଜାରକୁ ନେଲେ ଏବଂ ସେଥିରେ ଭଲ ଦାମ ମଧ୍ୟ ପାଇଲେ। Over the years, Ramanatha planted more and more plants and they had a huge banana plantation. ବର୍ଷ ବର୍ଷ ଧରି ରାମନାଥ ଅଧିକରୁ ଅଧିକ ଗଛ ଲଗାଇଲେ ଏବଂ ସେମାନଙ୍କର ଏକ ବିରାଟ କଦଳୀ ବଗିଚା ହୋଇଗଲା। At the end of 6 years, he finally had his 5 litres of dew. 6 ବର୍ଷ ପରେ, ତାମାନେ 6 ବର୍ଷ ଶେଷ ବେଳକୁ ତାଙ୍କ ପାଖରେ 5 ଲିଟର କାକର ଜମା ହୋଇଗଲା। Carefully he took the bottle to the sage. ଏବେ ସେ କ'ଣ କରୁଛନ୍ତି? ଅତି ସାବଧାନତା ସହ ସାଧୁଙ୍କ ପାଖକୁ ସେଇ ବୋତଲଟିକୁ ନେଇକି ଗଲେ। The sage smiled and muttered something over the water. ସାଧୁ ଟିକେ ହସିକି ସେଇ ପାଣି ଉପରେ କିଛି ଗୁଣୁଗୁଣୁ ହୋଇ ମନ୍ତ୍ର ପଢ଼ିଲେ। Then he returned the bottle and said, "Try it out." ତାପରେ ସେ ବୋତଲଟିକୁ ରାମନାଥକୁ ଦେଇଦେଲେ ଏବଂ କହିଲେ କି ଏହାକୁ ପରୀକ୍ଷା କରି ଦେଖ। Ramnath sprinkled a few drops on a copper vessel and waited for it to turn into gold. Ramnath ଏବେ କ'ଣ କଲେ? ସେ କିଛି ଟୋପା ପାଣି ଗୋଟିଏ ତମ୍ବା ପାତ୍ର ଉପରେ ପକେଇଲେ ଏବଂ ଅପେକ୍ଷାରେ ରହିଲେ ଯେ ତାହା ସୁନାରେ ପରିଣତ ହେଉଛି ନା ନାହିଁ। To his surprise, nothing happened. ସେ ଆଶ୍ଚର୍ଯ୍ୟଚକିତ ହୋଇଗଲେ, କିଛି ବି ସେଥିରେ ଚେଞ୍ଜ ଦେଖାଗଲାନି। "This is cheating," he told to the sage. "I have wasted 6 precious years of my life." ସେ ସାଧୁଙ୍କୁ ଏବେ କହୁଛନ୍ତି, ଏହା ଠକାମି, ମୁଁ ମୋ ଜୀବନର ଛଅଟି ମୂଲ୍ୟବାନ ବର୍ଷ ନଷ୍ଟ କରିଦେଲି। But sage Mahipati only smiled and called Madhumati to come forward. କିନ୍ତୁ ସାଧୁ ହସିଲେ ଏବଂ ମଧୁମତୀ ଯେଉଁ ରହିଥିଲେ ତାଙ୍କୁ ଆଗକୁ ଆସିବାକୁ ଡାକିଲେ। She came with a big box. Madhumati ଗୋଟିଏ ବଡ଼ ବାକ୍ସ ଧରିକି ଆସିଲେ। When she opened it, they saw shining stacks of gold coins. ଯେତେବେଳେ ତାକୁ ଖୋଲିଲେ, ସେମାନେ ଚକ୍ ଚକ୍ କରୁଥିବା ଅନେକ ସୁନା ମୁଦ୍ରା ଦେଖିଲେ। Now the sage turned to the very surprised Ramnath and said, "There is no magic potion that can turn things into gold." ଯେହେତୁ ରାମନାଥ ଟିକେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ, ତାଙ୍କୁ ଦେଖିକି ସାଧୁ କହିଲେ, ଏମିତି କୌଣସି ଯାଦୁକରୀ ପାଣି ନାହିଁ ଯାହା ଜିନିଷକୁ ସୁନାରେ ବଦଳାଇ ପାରିବ। You worked hard on your land and created this plantation. ତୁମେ ତୁମ ଜମିରେ କଠିନ ପରିଶ୍ରମ କଲ ଏବଂ ଏହି ବଗିଚା ତିଆରି କଲ। While you looked after the trees, your wife sold the fruit in the market. ଯେତେବେଳେ ତୁମେ ଗଛଗୁଡ଼ିକର ଦେଖାଶୁଣା କରୁଥିଲ, ତୁମ ପତ୍ନୀ ବଜାରରେ ଫଳ ସବୁ ବିକ୍ରି କରୁଥିଲେ। That's how you got this money. ସେହିପରି ଭାବରେ ତୁମେ ଏହି ସବୁ ଟଙ୍କା ପାଇଲ। It was your hard work that created this wealth. ଏହା ତୁମର କଠିନ ପରିଶ୍ରମ ଯାହା ଏହି ସମ୍ପତ୍ତି ସୃଷ୍ଟି କରିଛି। Not magic. ଏହା କୌଣସି ଯାଦୁ ନୁହେଁ। If I had told you about this earlier, you would have not listened to me. So I have played a trick on you. ଯଦି ମୁଁ ତୁମକୁ ଏହା ପୂର୍ବରୁ କହିଥାନ୍ତି, ତୁମେ ମୋ କଥା ଶୁଣିନଥାନ୍ତ। ତେଣୁ ମୁଁ ତୁମ ସହିତ ଏହି ଚାଲାକି କରିଥିଲି। Ramnath understood the wisdom behind these words and worked even harder on his plantation from that day on. Ramnath ଏହି କଥା ପଛରେ ଥିବା ଜ୍ଞାନକୁ ବୁଝିପାରିଲେ ଏବଂ ସେହି ଦିନଠାରୁ ନିଜ ବଗିଚାରେ ଆହୁରି ଅଧିକ କଠିନ ପରିଶ୍ରମ କଲେ। ଆଶା କରୁଛି ସମସ୍ତେ ଚାପ୍ଟରଟି ବୁଝିଯାଇଥିବ। ନେକ୍ସଟ ଭିଡ଼ିଓରେ ପିଲେ, ଏଇ ଚାପ୍ଟର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।